ଗତକାଲି ଥିଲା ମୋର ଜନ୍ମଦିନ ଆଉ ମାଆଙ୍କ ପାଖରେ ମୋ ଦିନଟି କେମିତି କଟିଲା ଆସ ଦେଖିବା। ଆତଙ୍କବାଦୀ ରୂପ ଧରିକି ଆମେ ତିନି ଜଣ ବାହାରି ଯାଇଥିଲୁ ମାର୍କେଟ। ଏ ମହାରାଣୀ ମାନେ ମୋତେ ନେଇକି ଆସିଛନ୍ତି। ମୋ ନିଜ ବର୍ଥଡେରେ ମୋ ନିଜ କେକ୍ ମୁଁ ହିଁ ନେବି ଆଉ ତାକୁ ଦେଖି କୁକୁର ତାର ଭୁକିବାର ଆରମ୍ଭ କର। ତାପରେ ପଳେଇ ଆସିଥିଲୁ ଆମେ ମାଆଙ୍କ ଦର୍ଶନରେ। ଦୀପ ଜାଳି ସାରିବା ପରେ ମାଆଙ୍କର ବି ଦର୍ଶନ ହେଇଯାଇଥିଲା ଆଉ ମୋର ସାହସ ପାଉନଥିଲା ଯେ ତାଙ୍କର ଭିଡ଼ିଓ ଆଣିବା ପାଇଁ, କାରଣ ସେଠି ଏତେ ଲୋକ ଥିଲେ। ତାପରେ ଆମେ ପଳେଇ ଆସିଥିଲୁ ତ୍ରିଲୋଚନ ପାର୍କ, କାହିଁକି ନା ଆମେ ଏଠି ବହୁତ ଦିନ ହେଲା ଯାଇନଥିଲୁ। ଭାବିଲୁ ସେଇଠି ଯାଇ ଟିକେ ଫଟୋ ବି ଉଠେଇଦେବୁ ଆଉ ତା ସହିତ କେକ୍ ବି ଟିକେ କାଟିଦେବୁ। ଖୁଆଖୁଇ କାମ ସରିବା ପରେ ଆମେ ପଳେଇ ଆସିଥିଲୁ ସିଧା ଫଟୋ ଉଠେଇବା ପାଇଁ। ଆଉ ଏଇଠି ମୁଁ ଟିକେ ଘୁରି ପଡ଼ିଥିଲି, କାରଣ ବ୍ୟାକଗ୍ରାଉଣ୍ଡଟା ମୋତେ ବହୁତ ଭଲ ଲାଗେ। ଖରା ଏତେ ଜୋର ହଉଥିଲା, ଆମେ ଭାବିଲୁ ଟିକେ ଆଖୁ ରସ ପିଇଦେବୁ। ବାଟରେ ରହିକି ଆଖୁ ରସ ପିଇ ଦେଇଥିଲୁ। କବିତା ଘରୁ ଆସିଲା ବେଳକୁ ସେ ମୋ ପାଇଁ ଭେଜ୍ ବିରିୟାନୀ କରିଥିଲା। ମୁଁ ଆଉ ଡେରି ନକରି ବସି ପଡ଼ିଥିଲି ଖାଇବା ପାଇଁ ଆଉ ସତରେ ବହୁତ ଟେଷ୍ଟି ବି। ଖାଇସାରିକି ମୁଁ ରେଡି ହେଇଥିଲି କେକ୍ କାଟିବା ପାଇଁ। ଆଉ ଏତେ ଜୋରେ ବର୍ଷା ହଉଥିଲା ଆଉ ୱେଟ୍ କରି ହେଲାନି, କାରଣ ବର୍ଷା ବି ଛାଡ଼ିବାର ନଥିଲା। ଛତା ଧରି ପଳେଇ ଆସିଥିଲୁ ଛାତ ଉପରକୁ ସେଲିବ୍ରେସନ ପାଇଁ। ଏଇଠି କବିତା ମୋତେ ଗୋଟେ ଗିଫ୍ଟ ଦେଇଥିଲା, ଯୋଉଟା ନିଜ ହାତରେ ରାପିଂ କରିଥିଲା ଆଉ ସତରେ ବହୁତ ଭଲ ବି ଦେଖାଯାଉଥିଲା। ଆପଣଙ୍କୁ ଯଦି ଫୁଲ୍ ଭିଡ଼ିଓ ଦରକାର ଗିଫ୍ଟସର, ମୋତେ ଡିଏମ୍ କରିଦେବେ। ଘରକୁ ଆସି ଦେଖିଲା ବେଳକୁ ଏତେ ସୁନ୍ଦର ଭାବରେ ଡେକୋରେସନ ହେଇଥିଲା ଆଉ ମୁଁ ଆଉ ଡେରି ନକରି ପଳେଇ ଆସିଥିଲି କେକ୍ କାଟିବା ପାଇଁ। Thank you all for making my day special and love you. Bye.